ପୋଲ ଉପରେ ଠିଆ ହୋଇଛନ୍ତି ହଜାର ହଜାର ଲୋକ। ଆଉ ନଦୀ କୂଳରେ ମୁଣ୍ଡରେ ହାତ ଦେଇ ବିକଳ ହେଇ କାନ୍ଦୁଛି ପରିବାର। ସମସ୍ତଙ୍କ ମନରେ ସେଇ ଗୋଟିଏ ଡର, ଆଉ ସେଇ ଡରକୁ ସତର ରୂପ ଦେଇ ଗଭୀର ପାଣିରୁ ଅଗ୍ନିଶମ ବିଭାଗର କର୍ମଚାରୀମାନେ 3 ଘଣ୍ଟାର ଖୋଜାଖୋଜି ପରେ ଉଦ୍ଧାର କଲେ ଜଣେ ମହିଳାଙ୍କ ଶବ, ଯିଏକି ସମସ୍ତଙ୍କ ଆଖି ଆଗରେ କିଛି ସମୟ ପୂର୍ବରୁ ଏହି ପୋଲ ଉପରୁ ଗଭୀର ଜଳଭଣ୍ଡାରକୁ ଡେଇଁ ପଡ଼ିଥିଲେ। ହଁ ଆଜ୍ଞା, ଦୀପାବଳି ପାଇଁ ବେଶ୍ ଚଳଚଞ୍ଚଳ ଥିଲା ଗାଁଠୁ ସହର। ଆଉ ଏଇ ପୋଲ ଦେଇ ବିପରୀତ ଦିଗକୁ ଯାଉଥିବା ଲୋକଙ୍କ ଆଖି ଆଗରେ ଘଟିଲା କିଛି ଏମିତି ଆଶ୍ଚର୍ଯ୍ୟକର ଘଟଣା। ହଠାତ୍ ଜଣେ ମହିଳା ପୋଲ ଉପରେ ମୋବାଇଲଟିକୁ ରଖି କୋଲାବ ଜଳଭଣ୍ଡାରକୁ ଡେଇଁ ପଡ଼ିଲେ। ପ୍ରତ୍ୟକ୍ଷଦର୍ଶୀମାନେ ଏନେଇ ନିକଟସ୍ଥ ଥାନାରେ ଖବର ଦେଲେ। ଆଉ ପୋଲିସ ସହ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ସମ୍ପୃକ୍ତ ଯୁବତୀଙ୍କୁ ଖୋଜାଖୋଜି କଲେ। ଦୀର୍ଘ 3 ଘଣ୍ଟାର ଖୋଜାଖୋଜି ପରେ ଉପରକୁ ଭାସିଥିଲା ମହିଳାଙ୍କ ମୃତଦେହଟି। ଏମିତି ଅଘଟଣ ଘଟିଛି କୋରାପୁଟ ଜିଲ୍ଲାର ପ୍ରସିଦ୍ଧ କୋଲାବ ଜଳଭଣ୍ଡାରରେ। ଦୁରୁଗୁଡ଼ା ବ୍ରିଜ୍ ଉପରେ ନିଜ ମୋବାଇଲ ରଖି ଜଳଭଣ୍ଡାରକୁ ଡେଇଁଛନ୍ତି ମହିଳା ଜଣକ। ତେବେ ମହିଳାଙ୍କ ନାମ ଚାନ୍ଦିନୀ ବିଷୋୟୀ ହୋଇଥିବା ପରିବାରବର୍ଗ ପୋଲିସକୁ ସୂଚନା ଦେଇଛନ୍ତି। ଘଟଣାସ୍ଥଳରେ ଟାଉନ ପୋଲିସ ସହ ଅଗ୍ନିଶମ ବିଭାଗ ପକ୍ଷରୁ ଦୀର୍ଘ 3 ଘଣ୍ଟା ଖୋଜିବା ପରେ ମହିଳାଙ୍କୁ ଉଦ୍ଧାର କରିଛି ଅଗ୍ନିଶମ ବିଭାଗ। ଉଦ୍ଧାର ପରେ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜକୁ ସ୍ଥାନାନ୍ତର କରିଥିବା ସୂଚନା ଦେଇଛନ୍ତି କୋରାପୁଟ ଅଗ୍ନିଶମ କେନ୍ଦ୍ର ଅଧିକାରୀ ବିଜୟ କିଷାନ। କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଏନେଇ ପୋଲିସ ଏକ ମାମଲା ରୁଜୁ କରି ଅଧିକ ଛାନଭିନ୍ ଜାରି ରଖିଛି। କୋରାପୁଟରୁ ମଣ୍ଟୁ ଭଦ୍ରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।